मेरे को दिया कैसे? तो उधर खा रहे हैं बना के, मेरे को दिया कैसे? ला रहा है मेरे को, क्या करें यार। ବନାବନି ଚାଲିଛି ଏପଟର, ଆଉ ହେଇ ଆସିଲାଣି, ଅଳ୍ପଟା ଅଛି, ଆଉ ଟିକେ ସମୟ ପରେ ହେଇଯିବ। ଯାଇ ଗାଧୋଇବାକୁ ପଳେଇବି, ଆଉ ଗାଧୋଇକି ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏତିକି ରହିଲା ଆଜି। ଗାଧୋଇକି ଆସେ, ହେଇଗଲାଣି। ଆଉ ପାଣି ଦେଇ ପଳେଇଯିବି ଗାଧୋଇବାକୁ, ତାପରେ ରେଡ଼ି ହେଇଯାଇଥିବ, ତାପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ମାନେ ଭୋକ ହେଲା ଜୋର, ମିକ୍ସଚର୍ ଆଣି ଖାଉଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ ଓଡ଼ିଆ ଆଉ ମାନସ ଡିଜେ ଲଭର ମୋର ଚ୍ୟାନେଲ୍। ମାନସ ଡିଜେ ଲଭର ବାଲା ଆସିବ ମୋ ଚ୍ୟାନେଲ୍ ସର୍ଚ୍ଚରେ। ଆଉ ଯାହାକି ଆଜି ରବିବାର ଅଛି, ଆଉ ସବୁ ଯାଇକି କପଡ଼ା ଧୁଆଧୁଇ କରୁଛନ୍ତି, ମୋତେ ରୋଷେଇ କାମ ଛାଡ଼ିଦେଇନି ଆଜି। ଚାଲନ୍ତୁ ରୋଷେଇବାସ କରିବା। ଆଉ ବହୁତ ଦିନ ଆଗରୁ ବନଉଥିଲି ଏକଲା ରୋଷେଇବାସ କରି ବ୍ଲଗ, ମୋ ବ୍ଲଗ ଆସୁଥିଲା। ଆଜି ମୁଁ ବନେଇବି। ଆଜି ଆସିଛି ସ୍ପେଶାଲ୍ ଆଇଟମ୍, ସ୍ପେଶାଲ୍ ନାହିଁ, କହିଦେଉ ଯାଇ ଚିକେନ୍ ଆସିଛି, ରବିବାର ଅଛି। ଆଉ ଯାଇଥିଲି ମାର୍କେଟ, ବଜାରରେ ନେଇକିନା ଆଇଲି ସକାଳୁ। ଆପଣ ଧନିଆ ପତ୍ର ଆସିଯାଇଛି ଆଉ ମସଲା ପତ୍ର ନେଇକିନା ଆସିଛୁ। ଦେଖନ୍ତୁ, ସେ ଶ୍ୟାମ୍ପୁ ବାଲା ଚିକେନ୍ ସାଙ୍ଗେ ଶ୍ୟାମ୍ପୁ ପଡ଼ିବ ଆମର। ଆଉ ବନେଇବି ବର୍ତ୍ତମାନ। ଆଉ ସବୁଦିନ ସେଇମାନେ ବନାନ୍ତି, ଆଜି ଏକଲା ମୋର ବନେଇବି। ଆଉ ସେ ସବୁ ଯାଇକି ଗାଧେଇବା ପିଧେଇବା ପାଇଁ ସବୁ ଆସିଲା ଜିନିଷ ତ ଦେଖ, ଆଉ କଟାକଟି କରିବା ଆଉ ଯାହାକି ବନେଇବା। ଆଉ ରୁଟି କରିବା ପାଇଁ ଅଟା ତାର ଦଳିକି ରଖିଛନ୍ତି, ଅଟାକୁ ରଖିଛନ୍ତି ଦଳିକି। ଆଉ ମୁଁ ଅଟା ଖାଉ, ଖରାବେଳେ କିଏ ରୁଟି ଖାଇ? ଏତେ ଗରମରେ ଚିକେନ୍ ତରକାରୀ ବନେଇକି ଆଉ ଖାଇବାକୁ ରୁଟି ଗରମ ଲାଗିବ। ମୁଁ ଭାତ କରିଦେଇଛି ଏଠି ଖଣ୍ଡେ, ଭାତ ଖାଇବି। ଯାହା ତ ସମସ୍ତେ ମିଶିକି ଖାଇବୁ, ରୁଟି ଭାତ ସବୁ ମିଶିକି ଖାଇବୁ ଯାହାକି। ଆଉ ତରକାରୀ ବନେଇଦେବା। ସେ ଗାଧେଇବା ଯାଇଛି, ସବୁ ଗାଧେଇକି ଆସନ୍ତୁ, କଟାକଟି କରିକି ଆସୁ। ଆଉ ଦେଖିବା ଭାଇ କ'ଣ ବନେଇବା ନୂଆ। ଚାଲନ୍ତୁ ଆଉ ରେଡ଼ି କରିଦେବା। ରେଡ଼ି ଆପଣ ଦେଖୁଛି, କାଟି ନେବା, କାଟି କୁଟି ରେଡ଼ି ଯାହାକି। ଆଉ ଗୋଟେ କଡ଼େଇ ବସିଲେଣି, ଆଉ ରୋଷେଇ କରିବା। ଲାଇଟ୍ଟା ପଳେଇ ଯାଉଛି ଏଇଟାର। ଧର ଆମର ରୁମ୍ ଭିତରେ ତ ସରକାର ରୁମ୍ ଭିତରେ ଲାଇଟ୍ ସିଷ୍ଟମ୍ ତ, ରୁମ୍ ଭିତରେ ଲାଇଟ୍, ବିନା ଲାଇଟ୍ରେ ଆମ ଘରେ ଲାଇଟ୍ ପଡ଼ୁଛି, ସୂର୍ଯ୍ୟ ଲାଇଟ୍ ପଡ଼ୁଛି। ଲାଇଟ୍ ପଡ଼ିଲେ ଆମ ଟେନସନ୍ ନାହିଁ, ରୁମ୍ ଭିତରେ ଫାଙ୍କା ଅଛି। କାଟି କୁଟିକି ରେଡ଼ି ହେଇଛି ସବୁ, ଆଉ ବନେଇବା କରିବା, ଚିକେନ୍ ବନା ହେବ। ଆଉ ରେଡ଼ି ହେଇଛି ଆଜି ଯାହାକି ମୁଁ ବନେଇବି। ଆଉ ସେମାନେ ସବୁ ରୁଟି ଫୁଟି କରିସାରିଲେଣି ରେଡ଼ି। ଆଉ ଚାଲ ଆରମ୍ଭ କରିବା ବନେଇବା ଆଉ କଥା ହେବା। ଆଉ କାଟି କୁଟି ରେଡ଼ି କରିଦେଇଛି ଗୋଟେ, ତେଲ ପକେଇବା। ସବୁବେଳେ ଖାଇ ଖାଇକି ତାଙ୍କ ଚିକେନ୍ ହାତ ରନ୍ଧା ଆଉ ମୋତେ ଭଲ ହେଲାନି, ଆଜି ନିଜ ହାତରେ ବନେଇବି ଆଉ ଖାଇବି, ସମସ୍ତେ ମିଶିକି ଖାଇବୁ। ଆଉ ଯାହାକି ମୁଁ ଆଜି ବହୁତ ଦିନ ବନେଇ ନାହିଁ, ଯାହାକି ରୋଷେଇ କରିନେଇ, ଚିକେନ୍ ହେଲ୍ପ କରେ ସବୁବେଳେ ସିଏ ବନାନ୍ତି, ମୁଁ ବନେଇବି ମୋ ତରିକାରେ ଆଜି, ଆମ ଓଡ଼ିଶା ତରିକାରେ ଖାଇବା ବନାଯିବ। ଚାଲ, ତେଲ ପଡ଼ିଲା, ପିଆଜ ପଡ଼ିଲା, ହେଇଗଲା କାମ। ପଡ଼ିଲା। ଆଉ ଚାମଚ କାହିଁ ରେ ବିଟୁ, ଚାମଚ କାହିଁ ରେ? ଯାହାକି ରବିବାର ସବୁ କାମ ମାନେ କପଡ଼ା ପତ୍ର ଧୁଆ ସରିଲାଣି, ଆଉ ରୋଷେଇବାସ ଅଧା ସରିଗଲାଣି, ଆଉ ଚିକେନ୍ ବନା ଚାଲିଛି, ବର୍ତ୍ତମାନ ରୋଷେଇ କରୁଛି। ଆଉ ଧୋଇ ଦେଇ ଯାଇଛି, ଚିକେନ୍ ଧୋଇକି ଆଣିବ ଆଉ ଗୋଟେ ପିଲା। ଆଉ କେମିତି ଭାତ ବନା ସରିଲାଣି, ଭାତ ବନା ସରିଯାଇଛି, ରୁଟି ବନା ସରିଯାଇଛି, ଆଉ ଚିକେନ୍ ବନାଉଛି, ସେଥିରେ ଖାଇବି। ଗାଧେଇ ନାହିଁ ବର୍ତ୍ତମାନ, ଏଇ 12ଟା ବାଜିଲାଣି। ଆଉ ସେଠି ରୁଟି ବନା ସବୁ ଅଛି, ସେ ଢଙ୍କା ହେଇକି। ଆଉ ଚିକେନ୍ ଧୋଇକି ଆସିଗଲା, ଆଉ ବନେଇବା।
मेरा वीडियो पर मोबाइल पर फ्री हो दूंगा।
ଏମିତି ସବୁଦିନ ପରି ଆଉ ଗାଁ ଗଲେ ଅଲଗା ଅଲଗା ନୂଆ ନୂଆ ବ୍ଲଗ୍ ଆଣି ସବୁବେଳେ। ହୋଲି ଆମର ହୋଲି ବାସିର ଛୁଟି, ହୋଲିରେ ଛୁଟି ଦେଲେ କମ୍ପାନୀ ଚାଲୁଥିଲା, ହୋଲି ବାସିର ଆଜି ଛୁଟି। ଆଉ ହୋଲିର ଆମର ହେଲା କ୍ଷୀରି ପୁରୀ ଆମର ଦେଖିଥିବେ ବ୍ଲଗ୍ ପକେଇଛି। ଆଉ ଯାହାକି ହୋଲି ବାସି ରବିବାର, ଆମର ରବିବାରଟା ପଡ଼ି, ରବିବାର ଦିନ ହୋଲିଟା ପଡ଼ିଥାନ୍ତା, ମୁଁ ଭାବୁଛି ଭଲ ହେଇଥାନ୍ତା, ଆଉ ରବିବାର ପଡ଼ିଲାନି। ଆଉ ଧୋଇ ଦେଇକି ଆସିଲା ଚିକେନ୍ ଏପଟେ ଧୋଇକି ଆସିଲା, ଆଉ ବନାଇବା ଚାଲିଛି। ଆପଣ ଏମିତି କଥା ହେବା, ବନେଇବା ଚିକେନ୍, ଆମେ ପୋଡ଼ି ଯିବ ବଡ଼ ଅସୁବିଧା।
ଆପଣ ହୋଲିରେ ଖୁବ୍ ମଜାମସ୍ତି କରିଥିବେ ଆଉ ରଙ୍ଗ ଖେଳିଥିବେ। ଆମର ତ ରଙ୍ଗ ଖେଳି ହେଲାନି କିଛି ଯାହାକି। ଆଉ କହନ୍ତି ସେ କାମ ଚାଲିଲା, କମ୍ପାନୀରେ କାମ କରିବା ଆମ ଦିନ କଟିଲା। ମାନେ ସବୁଥିର ଖୁସି ସବୁ ଥାଏ ପୂଜା ପଟଳ, ଆମ ଖୁସିଟା ଆମର ପେଟରେ ରହିକି ମରିଗଲା। ଆମ ଖୁସି ଆମ ପେଟ ଭିତରେ ରହିଗଲା, ଆଉ କିଛି କରିହେଲାନି, ଦୁଃଖରେ କଟିଗଲା ଆଜି। କେତେ ବଡ଼ ଖୁସି ଦିନର ଆମର କିଛି ଖୁସିର କିଛି ମତଲବ ରହିଲାନି, ସବୁ ଦୁଃଖ ଦୁଃଖରେ କଟିଗଲା। ଆଉ କାହିଁକିନା ଏ କମ୍ପାନୀ ଛୁଟି ନଥିଲା, ଛୁଟି ମାଗେ ଦେଲାନି। ଆଉ ଯାହା ବି କମ୍ପାନୀ ଚାଲୁଥିବ, ଜଣେ ଛୁଟି ମାରିକି ଏଇଟା କ'ଣ କରିବି? ସବୁ ତ କମ୍ପାନୀ ଡ୍ୟୁଟି ଥିବେ, ଜଣେ ଛୁଟି ମାରିଦେଇ କ'ଣଟା କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି। ସେଠି କାମ କଟିକି ସରିଗଲା ଯାହାକି। ଆଉ ହୋଲି ତ ଯାହା କଟିଗଲା, ଆଉ ଦୁଃଖ କରିବା ନାହିଁ। ମନ ଦୁଃଖ ଥିଲା, ହୋଲି ତ କଟିଲା। ଗାଁରେ ଥିଲେ କେତେ ରଙ୍ଗ ଖେଳିଥାନ୍ତି, କ'ଣ କରିଥାନ୍ତି। ଗାଁରେ ରହିଥିଲେ ରଙ୍ଗ ଖେଳିଥାନ୍ତି, ଗାଁ ଛୁଆ ସାଙ୍ଗରେ ବୁଲିଥାନ୍ତି, ସାଙ୍ଗସାଥି ମିଳିଥାନ୍ତି। ଯେଉଁ ଛୁଆ ସାଙ୍ଗସାଥି ବୁଲୁଥିଲା ଛୁଆବେଳେ, ଆଜି ଏଠି ସେଠି ଆସିକି ବାହାରେ ଆସିକି କାମ କରିକି ବନେଇକି ଖାଉଛି, ରୋଷେଇ କରିକି। ମାନେ କେତେ ଦୁଃଖ କଥା ଏଇଟା, ମାନେ ଦିଲ ସେ ବାଜୁଛି ବହୁତ। ଆଉ ଏଇ ସାଙ୍ଗ ପିଲା ସବୁ ଗାଁରେ କହନ୍ତି ବୁଲୁଛନ୍ତି, ଖେଳୁଛନ୍ତି, ହୋଲି ଖେଳୁଛନ୍ତି, ଆଉ ଡିଜେ ଫିଜେ କମ୍ପିଟିସନ୍ କରିବା ଦେଖିବାକୁ ଯାଉଛନ୍ତି। ଆଉ ମୁଁ ଯେଉଁଠି ସେଇଠି ଯାହାକି। ଆଉ ଏ ରୋଷେଇ ଚାଲିଛି, ପିଆଜ ଫିଆଜ ପକେଇ ଆଗରେ ଚିକେନଟା ବସେଇଦେବା, ତାପରେ ଆପଣଙ୍କ କଥା ହେବା। ମସଲା ଫସଲା ଢାଳି ଦେଲେଣି, ଆଉ ହେଇଯାଇଥିଲା ଟିକେ ମସଲା, ଯାହାକି କଲର୍ ଆସିଯିବ। ଆଉ ତାପରେ ଚିକେନ ଢାଳି କାଲି ଲାଇଟ୍ ଆସିଲା ବେଳେ ଲାଇଟ୍ ପଳେଇଥିଲା, ଅନ୍ଧିରା ଆଉ କ'ଣ ଦେଖା ହେଉଥିଲା କୋଉଠି କଣ ହେଲା। ଆଉ ଆସିଲା ଲାଇଟ୍, ଟିକେ ହେଇ ଆସିଲାଣି ମସଲା। ଆଉ ଅଳ୍ପ ଟିକେ ହେଲେ ମସଲା, ତାପରେ ତେଲଟା ଭାଜିଥିଲେ ଦେଖାଗଲେ ମସଲା ହେଇଯିବ। ଆଉ ତାପରେ ମୁଁ ଚିକେନଟା ପକେଇ କିଛି ସମୟ କଥା ହେଇଯିବା ଯାହାକି। ସବୁ ରବିବାର ଦିନ ସମସ୍ତେ ବୁଲୁଛ, ଆଉ ଆମର ଏଇ ସବୁ କାମ ଚାଲିଛି। ଆଉ ଗାଁରେ ବୁଲାବୁଲି କରି ମଜାମସ୍ତି କରୁଛ ଆଉ ସାଙ୍ଗ ପିଲାମାନେ, ଆଉ ଆମର ଏସବୁ କାମ। ଗାଁ କଥା ବହୁତ ମନେ ପଡ଼ୁଛି ରବିବାର ଦିନ। କିନ୍ତୁ ଏଇ ରବିବାର ଦିନ ସାଙ୍ଗସାଥି ଫୋନ୍ ଫାନ୍ କରିକି ମଜାମସ୍ତି ନିଏ କରାଯାଏ। ଆଉ ଯାହାକି ଆଉ ନହେଲେ ଅଲଗା ଟାଇମ୍ରେ ଟାଇମ୍ ହୁଏନି, ରାତିରେ ଦିନରେ କାମ ହେଉଛି, ଡେ ନାଇଟ୍ କରିକି ଦିନ କଟିଯିବ, ଆଉ କେତେ କ'ଣ କରିବୁ। ଆଉ ଯାହାକି ବନାବନି ଚାଲିଛି, ଦେଖିଲେ ଆପଣ। ଆଉ ଯଥା ଜଲ୍ଦି ହେଲାଣି, ଭୋକ ଲାଗିଲାଣି ପ୍ରବଳ। ଆଉ ବନେଇ ନେବା ଜଲ୍ଦି ଜଲ୍ଦି। ଆଉ ରେଡ଼ି ହେଇକି ଅଛି, ମାଲ ସବୁ ରେଡ଼ି, ମାମଲା ସବୁ ଠିକ୍ ହେଇଯିବ ଟିକେ ସମୟ ପରେ। ଆଉ ହେଇ ଆସିଲାଣି, ଅଳ୍ପ ଟିକେ ହେବ। ଚାଲ ବନେଇ ବାନେଇଦେବା, ବନେଇ ଦେଇକି ଲାଷ୍ଟ ଦେଖୁଛି, ଗାଧେଇ ଆସିବି, ଭୋକ ଲାଗିଲାଣି। मेरे को दिया कैसे? तो उधर खा रहे हैं बना के, मेरे को दिया कैसे? ला रहा है मेरे को, क्या करेगा? वो बात नहीं है। ଆଉ ଖାନା ମୁଁ ଖାଇକି ଆଗରୁ ବସେଇଦିନି, ଆଉ ତାଙ୍କ ପାଇଁ ରଖିଦେନି, ସେ ଖାଉଛନ୍ତି ଆସି। ମୁଁ ଖାଇକି ଆଗରୁ ଖାଇକି ରଖିଦେନି। ଭୋକ ହେଲାଣି ନା, ରୋଷେଇ କରିବା ଭୋକ ହେଲାଣି। ସେ ବନଉଛନ୍ତି, ଖାଉଛନ୍ତି, ମୁଁ ବନେଇ ବନେଇ ଖାଇନି ଟିକେ ଖାଇଦେବା। ବନାବନି ଚାଲିଛି ଏପଟର, ଆଉ ହେଇ ଆସିଲାଣି, ଅଳ୍ପଟା ଅଛି, ଆଉ ଟିକେ ସମୟ ପରେ ହେଇଯିବ। ଯାଇ ଗାଧୋଇବାକୁ ପଳେଇବି, ଆଉ ଗାଧେଇକି ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଯାଆନ୍ତୁ, ଏତିକି ରହିଲା ଆଜି, ଗାଧେଇକି ଆସେ, ହେଇଗଲାଣି। ଆଉ ପାଣି ଦେଇ ପଳେଇଯିବି ଗାଧୋଇବାକୁ, ତାପରେ ରେଡ଼ି ହେଇଯାଇଥିବ, ତାପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ମାନେ ଭୋକ ହେଲା ଜୋର, ମିକ୍ସଚର୍ ଆଣି ଖାଉଛି। ହେଇଗଲା ଚିକେନ୍, ଆଉ ଯିବା ଗାଧେଇବା, ଖାଇବା। ଆଉ ଚିକେନ୍ ବନିଗଲା ଏଇଭଳିଆ। ଚାଲ ଏବେ ଯିବା, ରେଡ଼ି ହେଇଯିବା, ଆଉ ଯାହାକି ଯିବା ଗାଧେଇବା, ଗାଧେଇ ପିଧେଇକି ଆସିବା, ଆସିଲେ ପୁଣି ଖାଇବା। ଏଇ ଆମର ତ ହେଲା କାମ। ଆଉ 2ଟା ବାଜିଲାଣି ଆଜି, ରୋଷେଇ ଚାଲିଛି ଆଉ କଥାବାର୍ତ୍ତା ଚାଲିଥିଲା, ସବୁଥିର କଥା ସରିଲା ଆଉ ରୋଷେଇ ସରିଲା, ରୋଷେଇ କରା। ଚାଲନ୍ତୁ ଯିବା ଗାଧେଇ ଆସି, ତାପରେ ଆଉ ଖାଇବା। ଆଉ ଗାଧେଇ ପିଧେଇ ଆସିଲେଣି ଭାଇ, ଦେଖ ଗାଧେଇ ଆସିଲିଣି, ଆଉ କୁଡ଼ା ଶୁଖେଇ ନେଇ ଆସିକି ଆଉ ଖାଇବା ପାଇଁ ତିଆର। ଆଉ ରୁଟି ଫୁଟି କାଢ଼ିଲେ, ଆଉ ଚିକେନ୍ ଆସିକି ପହଞ୍ଚିଲା। ଆଉ ଗୋଟେ ସାଙ୍ଗ ପିଲା ଆସିବ, ତାର କହିଲା ଟିକେ ଲେଟ୍ ହେବ ତାର। ଆଉ ଯାହାକି ଆମେ ଭୋକ ଲାଗିଲାଣି, ସକାଳୁ କିଛି ଖାଇନାହିଁ, ସକାଳୁ ଭୋକ ଲାଗିଲାଣି ମୋତେ, ସକାଳୁ କିଛି ଖାଇନି। ଦୋକାନ ମାର୍କେଟ ଯାଇଥିଲି, ଆସିକି ରୋଷେଇବାସ କରୁଛି। ଆଉ ଆସ ଖାଇନ, ଚିକେନ୍ ବନେଇକି ରେଡ଼ି ଖାଇବା। ଆଜି ରବିବାର, ଯାହା ବି ଦିନ ସକାଳ
फोन करेले जब बात तो एक नंबर दे चौरा तो
ଚିକେନ ମିଶିକି ଖାଇବୁ। ଚାଲ, ଆଜି ପାଇଁ ଏତିକି।
हम
ଜୟ ଜଗନ୍ନାଥ। ବନାବନି ଚାଲିଛି ଏପଟର, ଆଉ ହେଇ ଆସିଲାଣି, ଅଳ୍ପଟା ଅଛି, ଆଉ ଟିକେ ସମୟ ପରେ ହେଇଯିବ। ଯାଇ ଗାଧୋଇବାକୁ ପଳେଇବି, ଆଉ ଗାଧେଇକି ଆସିଲା ପରେ ଆପଣଙ୍କୁ ଦେଖେଇବି।
ଆଉ ଦେଖନ୍ତୁ, ଏତିକି ରହିଲା ଆଜି। ଗାଧେଇକି ଆସେ, ହେଇଗଲାଣି। ଆଉ ପାଣି ଦେଇ ପଳେଇ ଯିବି ଗାଧେଇବାକୁ, ଚାର୍ଜର ରେଡ଼ି ହେଇଯାଇଥିବ। ତାପରେ ଖାଇଲା ବେଳକୁ ଆପଣ ଦେଖେଇବି। ଆଉ ମାନେ ଭୋକ ହେଲା ଜୋର, ମିକ୍ସଚର୍ ଆଣି ଖାଉଛି।